ବେରବୋଇରେ ଅନୁଷ୍ଠିତ ରକ୍ତଦାନ ସଂଗ୍ରହ ଶିବିରରୁ 40 ୟୁନିଟ୍ ରକ୍ତ ସଂଗ୍ରହ, ଯୋଗଦେଲେ ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର। ଆଜି ବୁଧବାର ଦିନ ଡେଲାଙ୍ଗ ବ୍ଲକ ବେରବୋଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗାନ୍ଧୀ ଯୁବକ ସଂଘ ଗୃହରେ ଡେଲାଙ୍ଗ ପିପିଲି ଯୁବ କଂଗ୍ରେସ ଏବଂ ସମ୍ବାଦ ଦୈନିକ ଖବରକାଗଜ ତରଫରୁ ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ମାଧ୍ୟମରେ ସମୁଦାୟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ମୁଁ ସୌମ୍ୟରଞ୍ଜନ ବରାଳ, ପିପିଲି ଡେଲାଙ୍ଗ ଯୁବ କଂଗ୍ରେସ ସଭାପତି। ଆଜି ପିପିଲି ଡେଲାଙ୍ଗ ଯୁବ କଂଗ୍ରେସ ଓ ସମ୍ବାଦ ଆମ ଓଡ଼ିଶା ତରଫରୁ ମିଳିତ ଉଦ୍ୟମରେ ଏକ ବେରବୋଇ ମିଳନ ପଡ଼ିଆରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ସମାଜରେ ଯେଉଁଭଳି ରୋଗୀ ଅଛନ୍ତି, ତାପରେ ଆକ୍ସିଡେଣ୍ଟ ହଠାତ୍ କିନା ହେଉଛି, ବହୁଳ ମାତ୍ରାରେ ରକ୍ତର ଆବଶ୍ୟକତା ପଡ଼ୁଛି। ସେ ରକ୍ତ ଅଭାବରୁ ଯେମିତି ଆପଣ ନାରା ହେଉଛି, ରକ୍ତ ଅଭାବରୁ କେହି ଯେମିତି ତାର କୌଣସି କ୍ଷତି ନ ହୁଏ, କେହି ମରିବେନି, ଏ ନାରା ଦେଇ ଆମେ ଗୋଟେ ଆୟୋଜନ କରିଛୁ। ଆଗକୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ଆମେ କରୁଛୁ। ରକ୍ତ ମାଧ୍ୟମରେ ରକ୍ତ ରୋଗୀଙ୍କୁ ପ୍ରଦାନ କରାଯିବ, ଯେମିତିକି ମେଡ଼ିକାଲରେ ହେଉ କି ହଠାତ୍ କିନା କୌଣସି ପରିସ୍ଥିତି ହେଲା, କାହାର ଦରକାର ହେଉଛି, ଆମେ ଏମର୍ଜେନ୍ସିରେ ରକ୍ତ ମଧ୍ୟ ଦେଉଛୁ ଆମ ସଂଗଠନ ତରଫରୁ। ଆଜି ପାଖାପାଖି 30ରୁ 40 ୟୁନିଟ୍ କଲେକ୍ସନ୍ ହେଇଗଲାଣି। ଆମ ଟାର୍ଗେଟ୍ ଥିଲା ଆଜି 50 ୟୁନିଟ୍, ମଧ୍ୟ ଅପରାହ୍ନ ସୁଦ୍ଧା ହୋଇଯିବ ବୋଲି ଆଶା କରୁଛୁ।
ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ପ୍ରଧାନ। ମୁଁ ଲିଗାଲ ପାଇଁ ଆପ୍ଲାଏ କରିଥିଲି ଡେଲାଙ୍ଗ ତହସିଲରେ। ତହସିଲଦାର ମୁଁ ଏଥରକୁ ମିଶି 3 ଥର ହେଇଗଲାଣି ବସିବା, ମାନେ ଆମରଣ ଅନଶନ କରିବା। ମୋତେ ଖାଲି ପ୍ରତିଶ୍ରୁତି ଦେଇକି ପ୍ରତାରଣା କରୁଛନ୍ତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, କିନ୍ତୁ ପ୍ରତାରଣା କରୁଛନ୍ତି। ତାପରେ ମୁଁ କାଲିଠାରୁ ବସିଲିଣି, ଆଜି ଏବେ ଏ ପର୍ଯ୍ୟନ୍ତ ହେଇଗଲାଣି, 2 ଦିନ ହେଇଗଲାଣି, କିନ୍ତୁ ମୋତେ ସାନ୍ତ୍ୱନାମୂଳକ କୌଣସି ମୋତେ ଲିଖିତ ପ୍ରତିଶ୍ରୁତି ଦେଲେନି। ମୋତେ କହିଲେ ତୁମେ 15 ଦିନ ପରେ ମୁଁ ଆପ୍ଲାଏ କର, ମୁଁ 18 ଦିନ ପରେ ଆପଣଙ୍କୁ ଦେଇଦେବି। ମୁଁ ସେଥିପାଇଁ ଯେହେତୁ ମୁଁ ଲିଗାଲ ନ ମିଳିଛି, ମୁଁ ଯେହେତୁ ମୁଁ ସାଟିସ୍ଫାକ୍ସନ୍ ନାହିଁ, ମୋତେ ଲିଗାଲ ମିଳୁନି। ମୁଁ ଗୋଟେ ଅସହାୟ ବିଧବା, ପ୍ରଥମେ ମୋତେ ଯଦି ଲିଗାଲ ମିଳିଯିବ ମୁଁ ତାହେଲେ ଉଠିଯିବି। ଯଦି ଲିଗାଲ ମୋତେ ନ ମିଳିଲା, ମୋର ଦାବି ହେଉଛି ଲିଗାଲ। ଯଦି ଲିଗାଲ ନ ମିଳିଲା, ମୁଁ ଆତ୍ମାହୁତି ଲାଷ୍ଟକୁ ଦେବି।